ନା, ସରୋଜିନୀ ରାୟ।
କାହିଁକି ଆପଣ ଧାରଣାରେ ବସିଛନ୍ତି?
ଆମେ ଆଜକୁ 2024 ମସିହା ଠାରୁ ଫିକ୍ସ ସାଲାରୀ ହିସାବରେ ନେଉଥିଲୁ। ଆମେ ଯେତେ ଦିନରୁ କାମ କଲୁଣି, ଆଜି 2025 ମସିହାଠୁ ଆମର ଯେଉଁ ଲେଟର୍ ଆସିଛି, ସେ ଲେଟର୍ରେ ଆମକୁ ଆସିଛି ପରଫର୍ମାନ୍ସ ଅନୁସାରେ ନେବା ପାଇଁ। କିନ୍ତୁ ଆମେ ଯେଉଁ ପରଫର୍ମାନ୍ସ ଅନୁସାରେ ନେବା ପାଇଁ ଚାହୁଁଛୁ, ନେବା ପାଇଁ ଯେଉଁ ଦେଇଛନ୍ତି, ସେଇଟା ଆମେ ନେବା ପାଇଁ ଚାହୁଁନୁ। କାହିଁକି ନା ଆମ କାମ ଅନୁସାରେ ପଇସା ଆମକୁ କମ ରହିଯାଉଛି। ତେଣୁ ଆମେ ଏଇଟା ଆମ ଆନ୍ଦୋଳନ ଜାରି ରଖିଛୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଫିକ୍ସ ସାଲାରୀ ନ କରିଛନ୍ତି କି ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ଆମେ ଏ ଆନ୍ଦୋଳନ ଜାରି ରଖିଥିବୁ। ଧନ୍ୟବାଦ।
ଜୟନ୍ତୀ ମହାନ୍ତ। ମୁଁ ଆମ ଏଇ କଙ୍କଡ଼ାହାଡ଼ ବ୍ଲକ ଓଡ଼ିଶା ଜୀବିକା ମିଶନ ଅଧୀନରେ ଯେଉଁ କାମ କରୁଛନ୍ତି ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମୁଁ ଜଣେ ସମ୍ପାଦିକା। ଆଉ ଆମ
କାହିଁକି ଧାରଣାରେ ବସିଛନ୍ତି ଆପଣ?
ଆମର ୟା ପୂର୍ବରୁ 2022 ମସିହାରୁ ଆମେ ଯେଉଁ କାମ କରୁଥିଲୁ, ତା'ର ଫିକ୍ସ ସାଲାରୀ ପାଉଥିଲୁ ମନ୍ଥଲି। MBK ମାନେ ପାଉଥିଲେ 6100, ସେଇଟା ବଢ଼ିକି 10,750 ହେଇଥିଲା। CRP ମାନେ ପାଉଥିଲେ 3000, ତା'ର ଏମିତି ଅଲଗା ଅଲଗା ଥିଲା। ତ ସେଇଟା ଆମର ଫିକ୍ସ ହେଇକି 6100 ହେଇଥିଲା। କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର 6250 ହେଇଥିଲା। ବ୍ୟାଙ୍କ ମିତ୍ରମାନଙ୍କର 10,750 ହେଇଥିଲା। କିନ୍ତୁ ଏବେ ସେଇଟା ଏଇ ଯେଉଁ ଆମର 25-26 ଫାଇନାନ୍ସିଆଲ ଇୟରରେ ସେଇଟାକୁ ଇନସେଣ୍ଟିଭ୍ ଆକାରରେ ଦେଇଛନ୍ତି। ତ ଯେତିକି କାମ ଯେଉଁ ଅନୁସାରେ କରିବେ, ସେଇ ଅନୁସାରେ ପଇସା। କିନ୍ତୁ ଆମର କାମ ବହୁତ ଅଧିକା ହେଉଛି, ଆଉ ଆମକୁ ଏଇ ପରଫର୍ମାନ୍ସ ବୋନସ୍ ମାନେ ଗୋଟେ ଯିଏ ଡେଲି ମଜୁରୀ କାମ କରୁଛି, ତାଠୁ ବି ବହୁତ କମ୍ ଦେଉଛନ୍ତି। ସେଇଥିପାଇଁ ଆମର ଗୋଟେ ଦାବି ଯେ ଆମକୁ ଯାହା ବି ଦେଉଛନ୍ତି ସରକାର, ସେଇଟା ମନ୍ଥଲି ଫିକ୍ସ ଆକାରରେ ଦିଅନ୍ତୁ ଆଉ ଆମର ଗୋଟେ ସ୍ଥାୟୀ କରିବାର ବ୍ୟବସ୍ଥା କରନ୍ତୁ।
କେତେ ଦିନ ପର୍ଯ୍ୟନ୍ତ?
ଆମର ଏଇଟା ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଯେ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା କିଛି କରାହେଇନି।